ତୁଳସୀ। ମୁଁ ଅନାବନା ଗଛ ଭିତରେ ଲୁଚିଥିବା ସେଇ ତୁଳସୀ, କିନ୍ତୁ ସ୍ୱପ୍ନ ମୋର ଦିନେ ଜଗନ୍ନାଥଙ୍କ ପାଖରେ ରତ୍ନ ସିଂହାସନରେ ପୂଜା ପାଇବାର। ମୁଁ ପଥ ପ୍ରାନ୍ତରର ଅନାବନା ଗଛ ଭିତରେ ଲୁଚିଥିବା ତୁଳସୀ, ତୁ ଘର ଅଗଣା ମନ୍ଦିର ବେଢ଼ାର ସେଇ ପୂଜନୀୟା ତୁଳସୀ। ମୋତେ କେହି ପୂଜନ୍ତିନି ନା ପାଣି ବି ଦିଅନ୍ତି, ତୁ ପୂଜା ପାଉ ଘରେ ଘରେ ପ୍ରାତଃ ସଞ୍ଜରେ। ମୋ ପତ୍ର ଶୁଖି ଝଡ଼ିଯାଏ ମୋ ଗଛ ମୂଳରେ, ତୋ ପତ୍ର ପୂଜା ପାଏ ଜଗନ୍ନାଥଙ୍କ ରତ୍ନ ସିଂହାସନରେ। ମୁଁ କେବେ ପାଇନାହିଁ ସଞ୍ଜ ଆଉ ଆଳତି, ତୁ ପାଉ ନିତି ସଞ୍ଜ ସକାଳେ ଆରତି। ମୁଁ କେବେ ଶୁଖି ମରିଯିବି ଦେଖିବେନି କେହି ମୋତେ, ତୁ ମରିଗଲେ ପୂର୍ଣ୍ଣ ସତ୍କାର ସହିତ ମୋକ୍ଷ ଦେବେ ତୋତେ। ମୋ ଚେରମୂଳ ପଚି ସଢ଼ି ମାଟିରେ ଯିବ ମିଶି, ତୋ ଶୁଖିଲା ଚେରମୂଳରେ ଗଢ଼ା ହେବ ତୁଳସୀର ମାଳି, ତାକୁ ପିନ୍ଧୁଥିବେ ବ୍ରାହ୍ମଣ ପୂଜାରୀ ମେଳି। ମୁଁ କେବେ ଜନ୍ମ ନେଇ ମରିଯାଏ ନ ଦେଖନ୍ତି କେହି, ତୋତେ କେତେ ପ୍ରଣାମ ଆଉ ଅର୍ଘ୍ୟ ଦେଇ ପୂଜୁଥାଏ ଘରର ଘରଣୀ, ସବୁ ପୂଜା ବ୍ରତରେ ତୁ ଲୋଡ଼ା ହଉ ହୋଇ ଆଗ ଆଗୁଆଣୀ। କେତେ ପୁଣ୍ୟ ଭାଗ୍ୟ ବଳେ ତୁ ଘର ଅଗଣାର ଆଉ ମନ୍ଦିର ବେଢ଼ାର ସେଇ ତୁଳସୀ। ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କଠାରେ କରୁଛି ଅଳି, କ୍ଷଣକ ପାଇଁ ମୋତେ କରିଦିଅ ପ୍ରଭୁ ତୁମର ତୁଳସୀ। ଧନ୍ୟବାଦ।